ବାହାରକୁ ଆସି ସାରିଲେଣି। ଆଉ ମାତ୍ର ଅଳ୍ପ ସମୟର ଅପେକ୍ଷା, ସେ ବସ୍ ପାଖକୁ ଆସିବେ, ବସ୍ରେ ବସିକି ହିଁ ଯିବେ। ବସ୍ ପାଖରେ ଏବେ ନେତାଙ୍କ ଭିଡ଼ ଲାଗିଛି। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କାର ନେଇ ଦିଲ୍ଲୀରୁ ଫେରିଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଭିଜୁଆଲରେ ବସ୍କୁ ଆସୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବସ୍ରେ ବସିବେ ଓ ଏଇ ବସ୍ରେ ବସିକି ସେ ଏୟାରପୋର୍ଟ ଛକକୁ ଯିବେ ଓ ସେଠାରେ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଆପଣ ଦେଖୁଛନ୍ତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ଅଛି। ସବୁ ନେତା ଏକତ୍ରିତ ହେଇସାରିଛନ୍ତି ବସ୍ ପାଖରେ। ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ପୁରସ୍କାରକୁ ଦେଖିବା ପାଇଁ। ଭିଡ଼ ଅସମ୍ଭାଳ ରହିଛି ବସ୍ ପାଖରେ। କଡ଼ା ସୁରକ୍ଷା ବଳୟ ଭିତରେ ମୁଖ୍ୟମନ୍ତ୍ରୀ ବସ୍କୁ ଆସୁଛନ୍ତି। ବସ୍ରେ ବସିବେ ଓ ବସ୍ ସିଧାସଳଖ ଭାବେ ଏୟାରପୋର୍ଟ ଛକକୁ ଯିବ। ବିଜୁ ପଟ୍ଟନାୟକଙ୍କ ଯୋଉ ପ୍ରତିମୂର୍ତ୍ତି ରହିଛି ଏୟାରପୋର୍ଟ ଛକରେ, ସେଇଠାକୁ ଯିବ ଓ ସେଠାରେ ମୁଖ୍ୟମନ୍ତ୍ରୀ ପୁଷ୍ପମାଲ୍ୟ ଅର୍ପଣ କରିବେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ। ତାପରେ ବିରାଟ ପଟୁଆରରେ, ବିରାଟ ଶୋଭାଯାତ୍ରାରେ, ବିଶାଳ ସଂଖ୍ୟାରେ ନେତା କର୍ମୀଙ୍କ ଗହଳିରେ ମୁଖ୍ୟମନ୍ତ୍ରୀ ନବୀନ ନିବାସ ଅଭିମୁଖେ ଯିବେ। ତେବେ ଆମେ ଦେଖୁଛୁ ଏଠି ଗୋଟେ ଭିଡ଼ାଭିଡ଼ି ପରିସ୍ଥିତି, ସୁରକ୍ଷା ବଳୟ କଡ଼ାକଡ଼ି ରହିଛି, 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏହା ସହ କର୍ମୀ ଓ ନେତାଙ୍କ ଭିତରେ ପ୍ରତିଦ୍ୱନ୍ଦିତା, କିଏ ଆଗରେ ରହିବ, କିଏ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବ, ପୁରସ୍କାରକୁ ଦେଖିବେ, ମୁଖ୍ୟମନ୍ତ୍ରୀଙ୍କୁ ଅତି ନିକଟରୁ ଦେଖିବେ, ସେ ନେଇ ଏକ ପ୍ରକାର ପ୍ରତିଦ୍ୱନ୍ଦିତା କର୍ମୀଙ୍କ ଭିତରେ, ନେତାଙ୍କ ଭିତରେ ଓ ଏହାରି ଭିତରେ ଭିଡ଼ ଅସମ୍ଭାଳ ହେଇଯାଇଛି। ସ୍ୱସ୍ତିକା, ଆପଣ ଦେଖନ୍ତୁ, ଅସମ୍ଭାଳ ଭିଡ଼ ରହିଛି। ତାରି ଭିତରେ ବି ଆପଣ କ୍ୟାମେରା ପର୍ସନ ସୁରେଶ କୁମାର ଅନୁରୋଧ କରୁଛି, ସେ ଆପଣଙ୍କୁ ଦେଖେଇବେ କି ଭିଜୁଆଲି ଆପଣ ଦେଖିପାରୁଥିବେ, ସିଧାସଳଖ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏୟାରପୋର୍ଟରୁ ବାହାରିକି ଆସି ସାରିଛନ୍ତି। ତାଙ୍କ ଗାଡ଼ି ଆସିକି, କାର ଆସିକି ଲାଗିବ ବସ୍ ପାଖରେ। ତାପରେ ସେ ବସ୍ରେ ବସିବେ ଓ ବସ୍ରେ ବସିକି ହିଁ ଶୋଭାଯାତ୍ରାରେ ସାମିଲ ହେବେ। ତେବେ ସମସ୍ତଙ୍କର ଅପେକ୍ଷା, ସମସ୍ତଙ୍କ ଆଖି ଖୋଜୁଛି କି ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ ଓ ସମସ୍ତେ ତାଙ୍କୁ ଦେଖିବେ। ମୁଖ୍ୟମନ୍ତ୍ରୀ ଯେହେତୁ ଜୀବନବ୍ୟାପୀ ସାଧନା ସମ୍ମାନ ପାଇକି ଦିଲ୍ଲୀରୁ ଫେରୁଛନ୍ତି, ତ ନିହାତି ଭାବେ ବିଜେଡି ପାଇଁ ଆଜିର ଦିନ ଏକ ଗର୍ବର ଦିନ। ତେଣୁ ସବୁ ନେତା ଜିଲ୍ଲା ଛାଡ଼ି ଆସିକି ଭୁବନେଶ୍ୱର, ଖାସ କରି ଏୟାରପୋର୍ଟରେ ଏକତ୍ରିତ ହେଇଯାଇଛନ୍ତି। ମାଳ ମାଳ ନେତା ଆସିକି ପହଞ୍ଚିଛନ୍ତି ଏଠାରେ। ସମସ୍ତଙ୍କର ଗୋଟିଏ ଅପେକ୍ଷା, ଗୋଟିଏ ଆଶା, ଗୋଟିଏ ଇଚ୍ଛା କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସେ ଅତି ନିକଟରୁ ଦେଖିବେ। ସେଥିପାଇଁ ଭିଡ଼ାଭିଡ଼ି ପରିସ୍ଥିତି, ପ୍ରତିଦ୍ୱନ୍ଦିତା ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଉତ୍ତେଜନା ଦେଖାଦେଉଛି। କର୍ମୀଙ୍କ ଭିତରେ ସେମାନେ ସ୍ଲୋଗାନ ତ ଦେଉଛନ୍ତି। ଏହା ସହ ଅତ୍ୟଧିକ ଜନଗହଳି ହେଇଯାଇଛି, ବିଶାଳ ପଟୁଆର ଲାଗିଛି, ନାଚ ଗୀତ, ସାଂସ୍କୃତିକ ବାଦ୍ୟଯନ୍ତ୍ରରେ ନାଚ ଗୀତ ଚାଲିଛି, ସ୍ଲୋଗାନ ବି ଚାଲିଛି। ଆଉ ମୁଖ୍ୟମନ୍ତ୍ରୀ ଏୟାରପୋର୍ଟରୁ ବାହାରିକି ଆସିକି ବସ୍ରେ ବସିବେ। ତେଣୁ ଭିଜୁଆଲି ଆମେ ଆପଣଙ୍କୁ ଲଗାତାର ଭାବେ ଆଜି ସକାଳୁ ଦେଖାଉଛୁ କେଉଁଭଳି ଭାବେ ମାହୋଲ ରହିଛି ଏୟାରପୋର୍ଟ ଭୁବନେଶ୍ୱରରେ, ପ୍ରତିଟି ଛକରେ, ଏୟାରପୋର୍ଟ ଛକରେ। ତେଣୁ ସେ ମାହୋଲ ହିଁ ବୟାନ କରୁଛି କେଉଁଭଳି ଭାବେ ଆଜି ଏକ ଆଜିର ଦିନକୁ ପର୍ବ ଭଳି ପାଳନ କରୁଛନ୍ତି ନେତାମାନେ।